ହାଏ ସାଙ୍ଗମାନେ, ଶୁଭ ସକାଳ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ପୂର୍ଣ୍ଣିମା ଭିଲେଜ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜିର ବ୍ଲଗ୍ରେ ମୁଁ କ'ଣ କରୁଛି ଦେଖନ୍ତୁ। ସକାଳୁ ସକାଳୁ ମୁଁ ଗାଧେଇ ପାଧେଇକି ବାହାରି ଗଲିଣି। ମୁଁ ଟିକେ ବାହାରିଛି ଯିବା ପାଇଁକା ପୁରୀ। ଏବେ ମୁଁ ପୁରୀରୁ ଆସିକି ପହଞ୍ଚିଗଲିଣି। ମୋର ମୋବାଇଲ ଟିକେ ଖରାପ ଥିଲା, ସେଥିପାଇଁ ମୁଁ ଟିକେ ପୁରୀ ଆସିଲି। ଆଉ ଓପୋ କେୟାରରେ ଟିକେ ମୋବାଇଲ ଦେଖେଇବି। ଏଠି ଆସିକି ମୁଁ ପହଞ୍ଚିଗଲି ଓପୋ କେୟାରରେ। ଯାଉଛି ଏବେ ଚାଲି ଚାଲି। ଏଠି ସ୍କୁଲରେ ପିଲାମାନେ ସବୁ ଛୁଟି ହେଇକି ଖେଳୁଛନ୍ତି। ଏବେ ମୁଁ ଓପୋ କେୟାରରେ ଆସିକି ପହଞ୍ଚିଗଲି। ଫୋନ୍ଟା ଟିକେ ଦେଖେଇ, ଫୋନ୍ ଦେଖେଇକି ଆସିକି ମୋର କାମ ସରିଗଲା। ଏଠି ଗଜଲକ୍ଷ୍ମୀ ବସିଛନ୍ତି ବସଷ୍ଟାଣ୍ଡ ପାଖରେ। ଗଜଲକ୍ଷ୍ମୀଙ୍କୁ ଦେଖିଲି, ମୁଣ୍ଡିଆ ମାରିଲି। ଆଉ ଗୋଟେ ଇନଷ୍ଟାରେ ବି ଗୋଟେ ଭିଡ଼ିଓ ବନେଇଦେଲି ଗଜଲକ୍ଷ୍ମୀ ପୂଜାର। ଆପଣମାନେ ମୋ ଇନଷ୍ଟା ଦେଖିକିରି ଲାଇକ୍ ଦେବେ। ଆଉ ଏଥିରେ ବି ଛାଡ଼ିଛି, ମା ଲକ୍ଷ୍ମୀଙ୍କୁ ଦେଖିକିରି ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦିଶୁଛନ୍ତି ମା। ସାଙ୍ଗମାନେ, ମୁଁ ଏବେ ପୁରୀରୁ ପଳେଇ ଆସିଲି। ଆମର ସାକ୍ଷୀଗୋପାଳ ବଜାର ଏଇଟା, ଆମ ଗାଁ ପାଖ ସାକ୍ଷୀଗୋପାଳ ବଜାର। ଏଇଠୁ ଗୋଟେ ମୋବାଇଲ ପାଇଁ ଗୋଟେ ଇୟରଫୋନ୍ କିଣୁଛି। ଇୟରଫୋନ୍ ଗୋଟେ ନେବି ବୋଲି ଭାବିଲି, ଭଲଟେ ଦେଖିକି ନେଉଛି। ଏବେ ଆସିଲି ସେଉ କିଣିବା ପାଇଁକା, ଟିକେ ଫଳ ସେଉ କିଣିବି। ଘରକୁ ଆସିଲା ବେଳକୁ ଜୋଇଁ ଆସିଛନ୍ତି, ଜୋଇଁଙ୍କର ଗାଡ଼ି ଥୁଆ ହେଇଛି। ଆସିଗଲି ଏବେ। ଜୋଇଁ ତ ଅଛନ୍ତି ଘରେ, ଆଉ କ'ଣ କରିବି? ମୁଁ ଯାଉଛି ଟିକେ ମିସ୍ଙ୍କ ଘର ଆଡ଼ିକି ବୁଲାବୁଲି କରିକି ଆସିବି। ମିସ୍ ମୋତେ ଫୋନ୍ କରିଥିଲେ, ଅରୁଆ ଡାଲମା କରିଛନ୍ତି ଖାଇବା ପାଇଁକା। ଏବେ ଆସିକି ମିସ୍ ଘରେ ପହଞ୍ଚିଗଲି। ମିସ୍ ପୁରା ଅରୁଆ ଡାଲମା କରିକିରି ରେଡ଼ି କରିଦେଇଛନ୍ତି। ଏଥର ଆମେ ଦୁଇ ଜଣ ଯାକ ବସିକି ଖାଇବୁ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଅରୁଆ ତ ଆଉ ଡାଲମା। ଏବେ ତ କାର୍ତ୍ତିକ ମାସ ଚାଲିଛି, ମିସ୍ଙ୍କର ତ ଗୁରୁବାର ଉପାସ। ଅରୁଆ ଡାଲମାଟା ଆଜି ଖିଆ ହେବ। ଆଉ